ବର୍ତ୍ତମାନ ଆମ 400 ଛୁଆ ବାନ୍ତି ଓକାଳ କରୁଛନ୍ତି। ଆମେ ମେଡ଼ିକାଲ ଧରିକି ଆଇଛୁ ଏଇଠିକି। ତାଙ୍କ ସ୍କୁଲ ପ୍ରେସିଡେଣ୍ଟ ନାହିଁ, ଯେ ରୋଷେଇ କରୁଛି ନାହିଁ। ହେଡ଼ମାଷ୍ଟର ଆଇଲେ ବି ହେଡ଼ମାଷ୍ଟର ସମସ୍ତଙ୍କୁ ଓଲଟି ମୋଲଟି କଥାବାର୍ତ୍ତା କହୁଛନ୍ତି। ମାନେ ଯାହା କହୁଛନ୍ତି ଦୁଇ ଅକ୍ଷର ଭାଷାରେ ବି ସେ କହୁଛନ୍ତି। ସେ ଗୋଟେ ଚାକିରି କରିଛନ୍ତି। ଚିନ୍ତା କରିବା, ଯାହା ପୁଅକୁ ସାପ କାମୁଡ଼େ ତାକୁ କେତେ କଷ୍ଟ, ସେ ପାଳ ଦଉ ଧରି ବୁଲୁଛି। ଆଉ ମୋ ପୁଅ ଆଇଛି, ମୋତେ କେତେ କଷ୍ଟ ଲାଗୁଛି ମୁଁ ଜାଣିଛି। ମୋ ଆଖିରୁ କେତେ ଲୁହ ବାହାରୁଛି। ଆଜି ମୋ ପୁଅଟା ଭଲ ମନ୍ଦ ଗୋଟେ ପୁଅ ଆମେ ପାଇପାରିବୁ କି? ଆପଣ ଚିନ୍ତା କରନ୍ତୁ। ଆଙ୍କ ଭିତରେ ସ୍କୁଲରେ ମାଡ଼ଗୋଳ ହେବେ, ମାନେ ରୋଷେଇଆ ଇଏ ଚେୟାରମ୍ୟାନ, ତାଙ୍କ ଭିତରେ ଆମ ଛୁଆର ବର୍ତ୍ତମାନ ଆମ 400 ଛୁଆ ଦେଖନ୍ତୁ, ଏଇଠି ତ ବୁଲାନ୍ତୁ, 400 ଛୁଆ ବର୍ତ୍ତମାନ ବାନ୍ତି ଓକାଳ ହେଇ ପଡ଼ିଛନ୍ତି।
ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ, ଚିକିତ୍ସା ପାଇଁ ଅଁଳା ବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସୋଗର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଏକ ଘଟଣା। ସୂଚନା ଅନୁସାରେ ସମସ୍ତ ଛାତ୍ରଛାତ୍ରୀ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ସୋୟାବଡ଼ି ତରକାରୀ ଖାଇଥିଲେ। ଖାଇବା ପରେ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଥମେ ବାନ୍ତି ହେବା ସହ ଅସୁସ୍ଥ ଅନୁଭବ କରିଥିଲେ। ପରେ ସମସ୍ତଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଚିକିତ୍ସା ପାଇଁ ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସମସ୍ତଙ୍କ ଚିକିତ୍ସା ଚାଲୁ ରହିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ତେବେ କେଉଁ କାରଣରୁ ଛାତ୍ରଛାତ୍ରୀମାନେ ଅସୁସ୍ଥ ହେଲେ, ତାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ଆଜି କେତେବେଳେ ଯାଇଥିଲ ସ୍କୁଲ?
କଣ କହିଲେ?
ରସୁଣ ରସୁଣ ଛୁଆ କହୁଛନ୍ତି କ'ଣ? ସାର୍ କହୁଛନ୍ତି ରସୁଣ।
ମୋ ନାଁଟା ପ୍ରତାପ ଚନ୍ଦ୍ର ସାହୁ। 9 ବର୍ଷର ମୁଁ ସ୍କୁଲ ପ୍ରେସିଡେଣ୍ଟ। ମୁଁ 2 ବର୍ଷ ହେଲା ସ୍କୁଲ ନାହିଁ। ଆମ ସ୍କୁଲରେ କୌଣସି ହେଇନି। ସୋଗର ମାନେ ଉପରା ସ୍କୁଲ 400 ଛୁଆ। ଆମର କାମାକ୍ଷାନଗର ପଞ୍ଚାୟତରୁ ବଡ଼ ସ୍କୁଲ କହିଲେ ଚଳିବ। ମାନେ ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି, ଯିଏ ରୋଷେଇ କରୁଛି, ତାଙ୍କ ଭିତରେ କ'ଣ ହେଇଛି? ବର୍ତ୍ତମାନ ଆମ 400 ଛୁଆ ବାନ୍ତି ଓକାଳ କରୁଛନ୍ତି। ଆମେ ମେଡ଼ିକାଲ ଧରିକି ଆଇଛୁ ଏଇଠିକି। ତାଙ୍କ ସ୍କୁଲ ପ୍ରେସିଡେଣ୍ଟ ନାହିଁ, ଯେ ରୋଷେଇ କରୁଛି ନାହିଁ। ହେଡ଼ମାଷ୍ଟର ଆଇଲେ ବି ହେଡ଼ମାଷ୍ଟର ସମସ୍ତଙ୍କୁ ଓଲଟି ମୋଲଟି କଥାବାର୍ତ୍ତା କହୁଛନ୍ତି। ମାନେ ଯାହା କହୁଛନ୍ତି ଦୁଇ ଅକ୍ଷର ଭାଷାରେ ବି ସେ କହୁଛନ୍ତି। ସେ ଗୋଟେ ଚାକିରି କରିଛନ୍ତି। ଚିନ୍ତା କରିବା, ଯାହା ପୁଅକୁ ସାପ କାମୁଡ଼େ ତାକୁ କେତେ କଷ୍ଟ, ସେ ପାଳ ଦଉ ଧରି ବୁଲୁଛି। ଆଉ ମୋ ପୁଅ ଆଇଛି, ମୋତେ କେତେ କଷ୍ଟ ଲାଗୁଛି ମୁଁ ଜାଣିଛି। ମୋ ଆଖିରୁ କେତେ ଲୁହ ବାହାରୁଛି। ଆଜି ମୋ ପୁଅଟା ଭଲ ମନ୍ଦ ଗୋଟେ ପୁଅ ଆମେ ପାଇପାରିବୁ କି? ଆପଣ ଚିନ୍ତା କରନ୍ତୁ। ଆଙ୍କ ଭିତରେ ସ୍କୁଲରେ ମାଡ଼ଗୋଳ ହେବେ, ମାନେ ରୋଷେଇଆ ଇଏ ଚେୟାରମ୍ୟାନ, ତାଙ୍କ ଭିତରେ ଆମ ଛୁଆର ବର୍ତ୍ତମାନ ଆମ 400 ଛୁଆ ଦେଖନ୍ତୁ, ଏଇଠି ତ ବୁଲାନ୍ତୁ, 400 ଛୁଆ ବର୍ତ୍ତମାନ ବାନ୍ତି ଓକାଳ ହେଇ ପଡ଼ିଛନ୍ତି।
ମୋ ନାଁ ପ୍ରଭାକର ସେଠୀ। ମୋ ମିସେସ୍ ପ୍ରଭାତ ସେଠୀ ସରପଞ୍ଚ ଅଛନ୍ତି। ମୋ ପାଖକୁ ଗୋଟେ ମେସେଜ୍ ଗଲା, ପିଲା ଖାଦ୍ୟରେ ପୋକ ବାହାରୁଛି। ଆଉ ଏ ସୋୟାବଡ଼ି କରିଥିଲେ। ମୁଁ ଯାଇ ଯେତେବେଳେ ଦେଖେ, ସବୁ ପୋକ ଅଛନ୍ତି ଖାଦ୍ୟରେ। ମୁଁ ମ୍ୟାଡ଼ାମକୁ ପଚାରିଲି କି ଏ ଖାଦ୍ୟ କ'ଣ ଏମିତି ହେଲା? ଏ ବିଷୟରେ ବାରମ୍ବାର ମିଟିଂ ହେଇଛି ଯେ ସେ ଗ୍ରୁପ୍ ବାଲାଙ୍କୁ ବିଦା କରନ୍ତୁ, ପିଲା ଭଲ ଖାଆନ୍ତୁ, ଭଲ ପାଠ ପଢ଼ନ୍ତୁ। ଆମର ଲକ୍ଷ୍ୟ ହେଉଛି ଏଇଆ। ତେଣୁ ମୋର ବିଶେଷ ଅନୁରୋଧ, ଆଜି ସେଇ ଯେଉଁ ପୋକ ବାହାରିଲା ଖାଦ୍ୟରେ, ପିଲାଙ୍କର ଦେହ ଖରାପ ହେଲା। ମୁଁ ମେଡ଼ିକାଲ ଧରିକି ଆସିଛି। 400 ପିଲା ଅଛନ୍ତି ସ୍କୁଲରେ, ଝିଅ ପୁଅ କରି 40-50 ଜଣ ପିଲା ଅଛନ୍ତି ପାଖାପାଖି। ଆମ୍ବୁଲାନ୍ସ ବି ଯାଇଛି। ମୁଁ ଏ ବିଷୟରେ ବି ଆମ ଉପର ଅଧିକାରୀଙ୍କୁ ସବୁ ଖବର କରିଛି।
ସ୍କୁଲର ହେଡ଼ମିଷ୍ଟ୍ରେସ୍ କହୁଛି, ଗୀତାଞ୍ଜଳି ବେହେରା।
ଆଜି କ'ଣ ମଧ୍ୟାହ୍ନ ଭୋଜନ ଖାଇ କେତେ ଜଣ ପିଲା ଅସୁସ୍ଥ ହୋଇଛନ୍ତି, କେମିତି କ'ଣ ହେଇଛି?
ନାଇଁ, ମଧ୍ୟାହ୍ନ ଭୋଜନ ଖାଇଲା ପରେ, ଯେଉଁ ମଧ୍ୟାହ୍ନ ଭୋଜନ ଖାଇଲା ପରେ ଆଜ୍ଞା।
ସତ କଥା କୁହନ୍ତୁ ଯେ ଏମିତି ଏସ୍ଏଚଜି ଗ୍ରୁପ ନେଇଛନ୍ତି, ଯାହା କୁହନ୍ତୁ ପୁରା।
ଟିକେ ରୁହନ୍ତୁ, ମୁଁ କହୁଛି। ଆମ ସ୍କୁଲରେ SHG group ମହିମା ମା ହରଗୌରୀ SHG ଗ୍ରୁପର ସ୍ନେହଲତା ସାହୁ ପ୍ରେସିଡେଣ୍ଟ ସେ ନେଇଛନ୍ତି। ସେ ତାଙ୍କର ଯେଉଁ ଗ୍ରୁପଟି ଅଛି, ସେ ବହୁତ ମାନେ ହଇରାଣ କରୁଛନ୍ତି। ଷ୍ଟାର୍ଟିଂରୁ ଖାଦ୍ୟର ନିମ୍ନମାନର, ଡୁପ୍ଲିକେଟ୍ ଏଇସବୁ ଜିନିଷ ଦେଇ କରୁଛନ୍ତି। ମୁଁ କମିଟି ମାଧ୍ୟମରେ ତାଙ୍କୁ ବୁଝେଇକିରି ବହୁତ କିଛି ତାଙ୍କୁ ଇଏ କରିଛି ଯେ ଭଲ ଜିନିଷ ଦିଅ, ମାର୍କେଟର ପ୍ରାଇସ୍ ତ ଅଧିକ ଅଛି, ତଥାପି ତୁମେ ଦେଖିକି ଯେଉଁଟା ଜିନିଷ ଭଲ ଜିନିଷ ଟିକେ ଦିଅ ପିଲାମାନଙ୍କ ପାଇଁ। ସେ କେବେ ମାନନ୍ତିନି, କିଛି ନାହିଁ। ବହୁତ କିଛି ହଇରାଣ କଲା ପରେ ଏବେ ବାଧ୍ୟ ହେଇକି ମାନେ 15 ଦିନ ତଳେ ସମସ୍ତଙ୍କୁ ମାନେ ଗାର୍ଡ଼ିଆନ୍, କମିଟି, SMC ସମସ୍ତଙ୍କୁ ମୁଁ ଶେଷରେ ଅସହାୟ ପରିସ୍ଥିତିରେ ସେ ଗ୍ରୁପ୍ର ବ୍ୟବସ୍ଥା ମୁଁ କହିଲି। ତ ସମସ୍ତଙ୍କୁ କୁହାହେଇଛି, ସବ୍ କଲେକ୍ଟର, କଲେକ୍ଟର, ମାନେ ଇଏ ଚେୟାରମ୍ୟାନ୍, DO madam ସମସ୍ତଙ୍କୁ ଅବଗତ କରାହେଇଛି କମିଟି ମାଧ୍ୟମରେ।
ଆଜି ମଧ୍ୟାହ୍ନ ଭୋଜନରେ କ'ଣ ଅସୁବିଧା ହେଇଥିଲା?
ସେ ଯେଉଁ ସୋୟା ଦେଇଥିଲେ, ସେଟା ତା ଭିତରେ ପୋକ ଥିଲା।
କେତେ ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି?
ଅସୁସ୍ଥ ବୋଲେ ଯେ 8-10 ଜଣ ଭଳିଆ ବାନ୍ତି କରିଥିଲେ। 8-10 ଜଣ ବାନ୍ତି କରିଛନ୍ତି। ତାପରେ ତାଠୁ ଦେଖିକି ବାନ୍ତି ସେ ପିଲାମାନଙ୍କ ଭିତରେ ଏମିତି ହେଇଛି। ତ ମୁଁ ଗାଡ଼ି ସାଙ୍ଗେ ସାଙ୍ଗେ ଇଏ କରିକି 11 ଜଣ ପିଲାଙ୍କୁ ଧରିକି ଆସିଥିଲି। ଏବେ ତ ମୁଁ ଖବର ପାଇଲିଣି ଆଉ 5-7 ଜଣ ବି ଅସୁସ୍ଥ ଅଛନ୍ତି।
200 ଛୁଆ ଆଇଲେଣି, 30 ଜଣ ଦେଖୁନାହାନ୍ତି, 200 ଛୁଆ ଆଇଲେଣି, ଗାର୍ଡ଼ିଆନ୍ ଧରିକି ଆଇଲେଣି।
ମୋ ନାଁ ହେଉଛି ଗୀତାଞ୍ଜଳି ମଲ୍ଲିକ। ମୁଁ ହେଉଛି ପିଲାର ମା। ସାର୍, ମୋ ପିଲା ଖାଇଲା, ଖାଉଛି। ଖାଦ୍ୟ ଖାଇବା ପରେ ସାର୍ଙ୍କୁ କହିଛି, ସାର୍, ଏଟା ପୋକ ବାହାରୁଛି। ହେଲେ ସାର୍ କହୁଛନ୍ତି ଯେ ପିଲା, ଏରା ରସୁଣ ଚୋପା ଖାଇଦିଅ। ବାରମ୍ବାର ପିଲା ମନା କରୁଛି, ସାର୍, ଏଟା ପୋକ। ହେଲେ ସାର୍ ଜବରଦସ୍ତି କହୁଛନ୍ତି, ରସୁଣ ଚୋପା କହିକିରି ଖାଇବାକୁ ଦଉଛନ୍ତି। ସାର୍ ଖାଇକିରି ମୋ ପିଲା ବାନ୍ତି ଓକାଳ ହେଇକିରି ଅସୁସ୍ଥ ହେଇ ପଡ଼ିଲା।
ମୁଁ ଅଁଳାବେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଭାବେ କାର୍ଯ୍ୟ କରୁଛି। ମାଇସେଲ୍ଫ ଡକ୍ଟର ଚିନ୍ମୟ କୁମାର ସାମଲ।
କ'ଣ ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀମାନେ ସବୁ ଆସିଛନ୍ତି, କେତେ ଜଣ ଆସିଛନ୍ତି ଆଉ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଅଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ 36 ଜଣ ପିଲା ଆସିଛନ୍ତି, ପୁଅ ଝିଅ ଦୁଇଟା ମିଶେଇକି। ତା ଭିତରୁ ଜଣଙ୍କର ଅବସ୍ଥା ଟିକିଏ ଅଧିକା ଥିଲା, ଆମେ ତାକୁ ଇଞ୍ଜେକ୍ସନ୍ ଦେଇକି ବର୍ତ୍ତମାନ ସେ ଠିକ୍ ଅଛି। ବାକି ସେମିତି ଦେଖିବାକୁ ଗଲେ 5-6 ଜଣଙ୍କର ପ୍ରାୟ ଟିକେ ଯେଉଁ କହୁଛନ୍ତି ସେ ପୋକ ଖାଦ୍ୟ ଖାଇକି ଯେଉଁ ଅସୁବିଧା ହେଇଛି, ସେଇଥିପାଇଁ ସେଇ ରିଲେଟେଡ଼୍ ଅଛି। କିନ୍ତୁ ପ୍ରାୟ 20 ଜଣ ପିଲା ଟିକେ ଡରିକି ତାଙ୍କର ଟିକେ ବାହାରି ପଡ଼ୁଛି ଯେଉଁ ପାନିକ୍ ଆଟାକ୍ ହେଇକି, ସେଇଥିପାଇଁ ଟିକେ ପିଲା ଟିକେ ଅଧିକା ବ୍ୟସ୍ତ ହେଇପଡ଼ିଛନ୍ତି। ତେଣୁ ସେଇ ଅନୁସାରେ ତାଙ୍କ ସାଙ୍ଗମାନେ ସେ ଯାହା କହୁଛନ୍ତି ସେଇ ଅନୁସାରେ ସେ କହୁଛନ୍ତି। କିନ୍ତୁ ତଥାପି ଟିକେ 5-6 ଜଣଙ୍କର ଅବସ୍ଥା ଟିକିଏ ଅଧିକା ଅଛି।
ଢେଙ୍କାନାଳରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।